ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 10/8/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା, ଉଭୟ ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍ ଏବଂ ସମୟ ନିଘଣ୍ଟ ଅନୁଯାୟୀ। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, ମାଟି ଆମର ମା। ପ୍ରତ୍ୟାଶିତ ଫଳାଫଳ ମାଟିରେ ତିଆରି ଜିନିଷ ଗୁଡ଼ିକ ବିଷୟରେ ଜାଣିବେ। ୟେଲୋ କୋଡ଼୍ ରହିଛି OD302। ଅତିଥି ସୋପାନରେ ମାଟିରେ ତିଆରି ଜିନିଷର ଚିତ୍ର କରି ରଙ୍ଗ ଦିଅ, 29 ପୃଷ୍ଠାର 3 ନମ୍ବର କାର୍ଯ୍ୟ କରାଇବା ଭାଷା ବହିର। ବୋଧ ସୋପାନରେ ମାଟି ଦୀପ ତିଆରି ସୋପାନର କ୍ରମକୁ ସଜାଇ ଲେଖ, 30 ପୃଷ୍ଠାର 4 ନମ୍ବର କାର୍ଯ୍ୟ କରାଇବା। ଅଭ୍ୟାସ ସୋପାନରେ ଚଢ଼େଇଟିକୁ ବସାକୁ ଯିବାକୁ ବାଟ ଦେଖାଅ, 30 ପୃଷ୍ଠାର 5 ନମ୍ବର କରାଇବା। ପ୍ରୟୋଗ ସୋପାନରେ ଦୋକାନରୁ କିପରି ମାଠିଆ କିଣିବ ସେ ବିଷୟରେ ଲେଖିବା ପାଇଁ କହିବା, 31 ପୃଷ୍ଠାର 6 ନମ୍ବର। ପ୍ରସାର ସୋପାନରେ ମାଟିରେ ଦୀପ କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ମାଟିରେ ତିଆରି ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଗଣିତ, ପ୍ରସଙ୍ଗ ରହିଛି ଛୁଟିରେ ଆଈ ମାଆଙ୍କ ସହ। ପ୍ରତ୍ୟାଶିତ ଫଳାଫଳ ରହିଛି ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି M303। ଅତିଥି ସୋପାନରେ ନନ୍ଦିନୀ ଓ ଦୀପକ ଆଈ ମାଆଙ୍କ କ୍ଷେତରୁ କ'ଣ ଉପାଡ଼ି ଆଣିଲେ? ବୋଧ ସୋପାନରେ ସେମାନେ ମୋଟ କେତୋଟି ମୂଳା ଉପାଡ଼ି ଆଣିଲେ? ଅଭ୍ୟାସ ସୋପାନରେ 38 ପୃଷ୍ଠାର କାର୍ଯ୍ୟ କରାଇବି। ପ୍ରୟୋଗ ସୋପାନରେ 39 ପୃଷ୍ଠାର ଯୋଗ ସମ୍ବନ୍ଧୀୟ କାର୍ଯ୍ୟ କରାଇବା। ଆମେ ଉଭୟ କାଠିବିଡ଼ା ବା ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ସଂଖ୍ୟା ରେଖା ସାହାଯ୍ୟରେ ମଧ୍ୟ ଯୋଗ କାର୍ଯ୍ୟ କରାଇବା। ପ୍ରସାର ସୋପାନରେ ସଂଖ୍ୟା ରେଖାରେ 45 ମିଶାଣ 23ର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଜିକେ କିଟ୍ର ନୀଳ ରଡ଼୍, ହଳଦିଆ ଘନ, ତା ସହିତ ସ୍ଥାନୀୟମାନ ମ୍ୟାଟ୍ ମଧ୍ୟ ନେବା। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 45ରୁ 1:15 ଇଂଲିଶ, ଲର୍ନ ଇଂଲିଶ ଲେଟର୍। ଦୁଇଟି ପିରିୟଡ଼ ଇଂଲିଶର କାର୍ଯ୍ୟ କରିବା। ଆମର ତୃତୀୟ ଏବଂ ସପ୍ତମ ପିରିୟଡ଼ ଥିଲା, ମୁଁ ଏଇଠି ଏକା ସାଙ୍ଗରେ କରିଦେଇଛି ତୃତୀୟ ଚତୁର୍ଥ ପିରିୟଡ଼। ପ୍ରତ୍ୟାଶିତ ଫଳାଫଳ ରହିଛି childrens are learn English alphabet capital and small letter. Yellow code ରହିଛି EN301। ଅତିଥି ସୋପାନରେ student sing and enjoy the alphabet rhyme. Alphabet ରାଇମ୍ଟିକୁ ଅଭିନୟ ସହ ଆବୃତ୍ତି କରାଇବା। ବୋଧ ସୋପାନରେ write capital letter A to G, A to G ପର୍ଯ୍ୟନ୍ତ କ୍ୟାପିଟାଲ ଲେଟର ଲେଖିବା ପାଇଁ କହିବା। ଅଭ୍ୟାସ ସୋପାନରେ write small letter A to G, small letter A to G ପର୍ଯ୍ୟନ୍ତ ଲେଖାଇବା। ପ୍ରୟୋଗ ସୋପାନରେ join the dot as per the arrow marks. ଆମର A to capital letter A to G, small letter A to G, ଆମେ ଯେଉଁ ଡଟ୍କୁ ଜଏଣ୍ଟ କରିକି ସେ କାର୍ଯ୍ୟ କରାଇବା। ଚାରୋଟି ଗାରରେ ଇଂଲିଶ ହ୍ୟାଣ୍ଡରାଇଟିଂ କପି ଭଳି ଚାରୋଟି ଗାରରେ ଲେଖିବା କାର୍ଯ୍ୟ କରାଇବା। 26 ପୃଷ୍ଠା, ପଲ୍ଲବୀ ବହିର 26 ପୃଷ୍ଠାର କାର୍ଯ୍ୟ। ପ୍ରସାର ସୋପାନରେ write in your handwrite copy both capital and small letter A to G. ଏଥିପାଇଁ TLM ରହିଛି capital and small letter card. 1:15ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 କଳା ଶିକ୍ଷା। ଆଜି ଆମେ କଳା ଶିକ୍ଷାର ଯେଉଁ ଚାରୋଟି ବିଭାଗ ରହିଛି, ତାର ସଙ୍ଗୀତ ବିଭାଗ ଆଜି କରିବା। ଶନିବାର ଦିନ ଆମେ ଦୃଶ୍ୟ କଳା କରିଥିଲେ, ଆଜି ଆମେ ସଙ୍ଗୀତ କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଧ୍ୱନି ଏବଂ ସଙ୍ଗୀତ ମଧ୍ୟରେ ସମ୍ବନ୍ଧ ଜାଣିବେ। ଅତିଥି ସୋପାନରେ ରହିଛି ଆମ ଚାରିପାଖରେ ଥିବା ଧ୍ୱନି ଗୁଡ଼ିକ କୁହ। ବୋଧ ସୋପାନରେ ବିଭିନ୍ନ ଧ୍ୱନି ସହିତ ପରିଚିତ କରାଇବି। ଆମର ବର୍ଷା ପଡ଼ିବାର ଧ୍ୱନି, ତା ସହିତ ଚଢ଼େଇ ରାବର ଧ୍ୱନି, ବିଭିନ୍ନ ବାଦ୍ୟଯନ୍ତ୍ରର ଧ୍ୱନି, ଏଗୁଡ଼ିକ ରହିଛି 48 ପୃଷ୍ଠାରେ। ଆମର ଇନ୍ଦ୍ରଧନୁର 48 ପୃଷ୍ଠାରେ ଥିବା ବିଭିନ୍ନ ଧ୍ୱନି ସହିତ ପରିଚିତ କରାଇବା। ଅଭ୍ୟାସ ସୋପାନରେ ତୁମ ଚାରିପାଖରେ ଶୁଣାଯାଉଥିବା ଧ୍ୱନି ଗୁଡ଼ିକୁ ଲେଖ। 48 ପୃଷ୍ଠାରେ ମଧ୍ୟ ଲେଖିବା ପାଇଁ ଦିଆଯାଇଛି, ସେଗୁଡ଼ିକ ଲେଖିବେ। ପ୍ରୟୋଗ ସୋପାନରେ ବିଭିନ୍ନ ଧ୍ୱନି ସୃଷ୍ଟିକାରୀ ବାଦ୍ୟଯନ୍ତ୍ରର ନାମକୁ ଲେଖ।
ପ୍ରସାର ସୋପାନରେ ବିଭିନ୍ନ ବସ୍ତୁ ବଜାଇ ଧ୍ୱନି ସୃଷ୍ଟି କରି ଗୀତ ଗାଅ। ଏ କାର୍ଯ୍ୟ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଯାଦୁପେଡ଼ିର ଖଞ୍ଜଣି, ଡମ୍ବୁରୁ, ବଂଶୀ। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ସାମାଜିକ, ପାଠ 3, ପର୍ବପର୍ବାଣୀ। ବିଭିନ୍ନ ପର୍ବପର୍ବାଣୀ ବିଷୟରେ ଜାଣିବେ। ୟେଲୋ କୋଡ଼ ରହିଛି E306। ଅତିଥି ସୋପାନରେ ଚିତ୍ର ଦେଖାଇ 37 38 ପୃଷ୍ଠାର ପ୍ରସଙ୍ଗଟି କହିବି। ଆମର ବିଚିତ୍ର ଆମ ପୋଥି ବହିର 37 38 ପୃଷ୍ଠାର ପ୍ରସଙ୍ଗଟି ପଢ଼ାଇବା। ବୋଧ ସୋପାନରେ ତୁଳସୀ କେଉଁ କେଉଁ ଫୁଲଗୁଡ଼ିକ ଚିହ୍ନି ପାରିଲା, ସେ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ପଚାରିବା। କେଉଁ ଫୁଲଟିକୁ ଚିହ୍ନି ପାରିଲା ନାହିଁ। ଅଭ୍ୟାସ ସୋପାନରେ ହୋଲି ପର୍ବ କେଉଁ ମାସରେ ପଡ଼େ, ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରୟୋଗ ସୋପାନରେ ହୋଲି ପର୍ବରେ ତୁମେ କ'ଣ ସବୁ କର, ଚିତ୍ର ଦେଖାଇ ଆଲୋଚନା କରିବା। ପ୍ରସାର ସୋପାନରେ ହୋଲି ପର୍ବ ବିଷୟରେ 5 ଧାଡ଼ି ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ହୋଲି ପର୍ବର ଚିତ୍ର। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷାରେ ମଧ୍ୟ ବିଭିନ୍ନ ବିଭାଗ ରହିଛି। ଆଜି ଆମେ ଆମ କ୍ରୀଡ଼ା ବିଭାଗଟି ନେବା। ଚାମଚ ଦୌଡ଼ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ଏକାଗ୍ରତା, ସନ୍ତୁଳନ, ସଂକଳ୍ପ ଏବଂ ବେକ ମାଂସପେଶୀର ଶକ୍ତିକୁ ସମୃଦ୍ଧ କରେ। ଅତିଥି ସୋପାନରେ ଚାମଚ ଦୌଡ଼ ଖେଳର ସାମଗ୍ରୀ ଗୁଡ଼ିକ କହିବି। ଚାମଚ ଦୌଡ଼ ଖେଳିବା ପାଇଁ କେଉଁ ସାମଗ୍ରୀ ଗୁଡ଼ିକ କିପରି ବ୍ୟବହାର କରିବା, ଚାମଚ, ଆଳୁ, ବାଟି, ଲେମ୍ବୁ ଏଗୁଡ଼ିକ ସବୁ ବ୍ୟବହାର କରିବା, କିପରି ବ୍ୟବହାର କରିବା ସେ ବିଷୟରେ ଆଲୋଚନା କରିବି। ବୋଧ ସୋପାନରେ ଚାମଚ ଦୌଡ଼ ଖେଳର ନିୟମ ଗୁଡ଼ିକ କହିବି। ଏଗୁଡ଼ିକ ମଧ୍ୟ ରହିଛି ଆମର ଖେଳ ଯୋଗ ବହିରେ, ସେଠି ନିୟମ ଗୁଡ଼ିକ ରହିଛି, ସେ ନିୟମ ଗୁଡ଼ିକ ପଢ଼ାଇବା। ଅଭ୍ୟାସ ସୋପାନରେ ଚାମଚ ଦୌଡ଼ ପ୍ରତିଯୋଗିତା କରାଇବି। ପ୍ରୟୋଗ ସୋପାନରେ ଲେମ୍ବୁ, ବାଟି, ଆଳୁ ନ ପକାଇ ପ୍ରଥମେ ଯେ ପହଞ୍ଚିବ ତାକୁ କରତାଳି ଦେଇ ଉତ୍ସାହିତ କରାଯିବ। ଆମେ ଯେକୌଣସି ଗୋଟିଏ ନେଇଥିବା, ବାଟି ହେଉ କି ଲେମ୍ବୁ ହେଉ କି ଆଳୁ ହେଉ, ଯିଏ ଆଳୁ ବା ଲେମ୍ବୁ ନ ପକାଇକି ଆମର ଶେଷ ପର୍ଯ୍ୟନ୍ତ ଚାଲିପାରିବ ସେ ବିଜୟୀ ଘୋଷିତ ହେବ ଏବଂ ତାକୁ ତ କରତାଳି ଦେଇ ଉତ୍ସାହିତ କରାଯିବ। ପ୍ରସାର ସୋପାନରେ ଘରେ ଏହି ଖେଳ ଅଭ୍ୟାସ କରିବା ପାଇଁ ଗୃହ କାର୍ଯ୍ୟ ଦେବେ। ଏଥିପାଇଁ TLM ରହିଛି ଚାମଚ, ବାଟି, ଲେମ୍ବୁ, ଆଳୁ, ଯେକୌଣସି ଗୋଟିଏ ନେବା ବାଟି, ଲେମ୍ବୁ, ଆଳୁ ଭିତରୁ। ଏଇଭଳି ଭାବରେ ଆମର 10/8/2026 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।